ସମସ୍ତେ, ଯେହେତୁ ଭାଇ ଏଠି ଗୋଟେ ବହୁତ ମହତ ଉଦ୍ଦେଶ୍ୟ ନେଇକି ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି ଏବଂ ଯେତିକି ଆମର ଅନୁଭବ ଅଛି, it is not his ମୁଦ୍ଦା, ଏଇଟା ତାଙ୍କର ପ୍ରୋଟେଷ୍ଟ କି ତାଙ୍କର ଏଇଟା ହକ୍ର ଲଢ଼େଇ ନୁହଁ। He is fighting for us. ତ ଯଦି ଆମେ ପ୍ରକୃତରେ ଗୋଟେ ଜିନିଷରେ ଚେଞ୍ଜେସ୍ ଚାହୁଁଛେ, ମୁଁ ଆପଣମାନଙ୍କୁ ଗତକାଲି ବି କହିଥିଲି, ଆଜି ମଧ୍ୟ କହୁଛି, ଏ ଲଢ଼େଇ ଆମ ସମସ୍ତଙ୍କର। ଯେତେ ଜଣ, ମୁଁ ବି ଭାଇଙ୍କ ସାଙ୍ଗରେ ସାମିଲ ହେବାକୁ ରାଜି ଅଛି, କିନ୍ତୁ ଆମ ସହିତ ଆପଣମାନଙ୍କର ସେ ଯୋଗଦାନ ଥିବା ଦରକାର। ଆପଣ କିଛି ପିଲା ଇଆଡ଼େ, କିଛି ପିଲା ସିଆଡ଼େ, ସେମିତି ହେଲେ ଆଜ୍ଞା ହବ ନାହିଁ। We are here to unite. ଆମେ ଏଠି ପ୍ରେଜେଣ୍ଟ ଅଛେ ଆମର ହକ୍ର ଦାବିକୁ ହାସିଲ କରିବା ପାଇଁ, ଯୋଉଥିପାଇଁ ସିଏ ଆଜି ମୁଁ ଆଉ ଥରେ କହିବି, ଭାଇଙ୍କ ପାଇଁ ସମସ୍ତେ ଗୋଟେ କରତାଳି ଦିଅନ୍ତୁ। ଏବଂ ଆପଣମାନଙ୍କର ସେତିକି ଯୋଗଦାନ ରହିବା ଦରକାର କି ଏଠି ଯେମିତି ସମସ୍ତେ ଆପଣମାନେ ହଙ୍ଗର ଷ୍ଟ୍ରାଇକରେ ବସିବେ। କେତେ ଜଣ ବସିବାକୁ ରାଜି ଅଛନ୍ତି? ମୁଁ ବି ଭାଇଙ୍କ ସାଙ୍ଗେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି ବସିବାକୁ। ଛିଡ଼ା ହୁଅନ୍ତୁ, ଯୋଉମାନେ ବସିବେ ହଙ୍ଗର ଷ୍ଟ୍ରାଇକରେ ଛିଡ଼ା ହୁଅନ୍ତୁ। କେତେ ଜଣ ବସିବେ? ନିଜ ପାଇଁ କେହି ବସିବାକୁ ରାଜି ନାହାନ୍ତି? କିଏ ବସିବେ? ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ, ହାତ ଟେକନ୍ତୁ।
ସୋମବାର ଓଷା କରୁଛ, ଗୋଟେ ସିନା ହଙ୍ଗର ଷ୍ଟ୍ରାଇକ୍ କର।
ତ ଆପଣଙ୍କର ଏଇ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, କେବଳ ହାତ ଟେକିଦେଲେ ନୁହଁ, ସେତିକି ଜିନିଷ ଆପଣଙ୍କୁ ଚିନ୍ତା କରିବାର ଅଛି। ଯେତେ ଲୋକ ଭିଡିଓ କରୁଛନ୍ତି ବା ଦେଖୁଛନ୍ତି, କିଛି ପିଲା ଅନେଇକି ହସୁଛନ୍ତି, କେହି ଛିଡ଼ା ହେବାକୁ ପ୍ରସ୍ତୁତ ନାହାନ୍ତି ନିଜ ପାଇଁ? ଆପଣମାନେ ନିଜ ପାଇଁ ଛିଡ଼ା ହେବାକୁ ପ୍ରସ୍ତୁତ ନାହାନ୍ତି? କଣ ପାଇଁ? ମାନେ କାହିଁକି ଭୋକ ଲାଗୁଛି? ହବ ତ? ତ ଠିକ ଅଛି, ତ ଯୋଉ ଜିନିଷ ବସନ୍ତୁ। ଆରେ ଭାଇ ଭଉଣୀ ମାନେ ବସ, ପ୍ଲାକାର୍ଡ ଟେକନି। ସେପଟରୁ ଅଧିକ ଆସୁଛେ, ବହୁତ ସୁନ୍ଦର। ତ ଏଇ ଜୋଶ ସାରା ଓଡ଼ିଶାର ପିଲାମାନଙ୍କ ପାଖେ ଥିବା ଦରକାର। ଯେପର୍ଯ୍ୟନ୍ତ ଆମକୁ ସମସ୍ୟାର ସମାଧାନ ମିଳିନି, ଆମେ ଏଠୁ ଯିବା। ଟିକେ ଜୋରରେ ଶୁଭୁନି, ଯିବା ତ? ସବୁ ଓଡ଼ିଶାର ପିଲାମାନଙ୍କୁ ମୁଁ ଆଉ ଥରେ କହିବି, ମୁଁ ତ ଜାଣିନି କେତେ ଦିନର ପରମିଶନ ନିଆହେଇଛି କି କଣ, ଅନଲିମିଟେଡ। ତେବେ ଯେପର୍ଯ୍ୟନ୍ତ ଆମକୁ ସରକାର କୌଣସି ସମାଧାନ ଦେଇନି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବା। ତ ଭାଇ ବି ଗୋଟେ ଗାମୁଛା, ଧଳା ଗାମୁଛା ପିନ୍ଧିଛନ୍ତି, ମୁଁ ବି ଆଜି ଗୋଟେ ପିଲାମାନେ କଣ ଗାମୁଛାଟା ପକେଇକି ଆସିଛି। ତ ଆମେ ହଉଛୁ କଣ ଓଡ଼ିଆ, ଆମର ତାଳି ଶୁଭୁନି ମତେ, ଜୋର। ତ ଯଦି ଆମେ ଆସୁଛେ, ସେଇଭଳି ଭାବରେ ଏ ମାସକୁ ଦୁଇଥର ଆସିବା, ବସିବା, ତାପରେ ପଳେଇବା ନୁହଁ। ଯଦି ଏଥରକ ଆସିଛେ, ସମସ୍ତେ ଏକତ୍ର ହେଇଛନ୍ତି, we should get the result. ହବ ତ? ତ ମୁଁ ଆଉ ଥରେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ସ୍ୱାଗତ ବାବୁ, ବହୁତ ବଢିଆ ଜିନିଷ ଆପଣ କରିଛନ୍ତି। ତ ଆପଣଙ୍କ ସହିତ ଆମେମାନେ ଅଛୁ। ତ ଆଶା କରୁଛି ସାରା ଓଡ଼ିଶାର ଯେତେ ଆସ୍ପିରାଣ୍ଟ ଭାଇ ଭଉଣୀ ରହିଲେ, ଆଉ ଗୋଟେ ଜିନିଷ ବହୁତ ପିଲାଙ୍କ ମନରେ ରହୁଛି, ମୁଁ ଏଇଟା କହିବି ଯେ ଆମେ କଣ ପାଇଁ ଟିଚିଂ ପିଲାଙ୍କ ପାଇଁ ବାହାରିବା, ସେ ଭୁଲ କରନ୍ତୁନି। ସମସ୍ତେ ଏକତ୍ର ହେଲେ କାଲି ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେତେ ଏକ୍ଜାମ ରହୁଛି, ସବୁଥିରେ କୋଉଠି ନା କୋଉଠି we are witnessing corruption. କୋଉଠି ନା କୋଉଠି ଟିଚିଂ ଏକ୍ଜାମ ଦଉଥିବା ପିଲା ଆର୍ଆଇ ପୋଷ୍ଟ ବି ଦଉଛି, ସିଜିଏଲ୍ ଏକ୍ଜାମ ଦଉଥିବା ପିଲା ପିଜିଟି ଏକ୍ଜାମ ବି ଦଉଛି। ତ ଏଇଟା କୌଣସି ସିଙ୍ଗଲ ଇଣ୍ଡିଭିଜୁଆଲ ପର୍ସନର ମୁଦ୍ଦା ନୁହଁ। It is a collective approach which is coming, which should come from the all the students aspect. ତ ଏଇଟା ମୁଁ ଆପଣମାନଙ୍କୁ ଏତିକି ଜିନିଷ କହିବି, ଗୋଟେ ଶିକ୍ଷକ ଆକାରରେ ଆମେ କହିପାରିବା, ଲେଖିପାରିବା, କରିବା ନ କରିବା it is up to you. ତ ସମସ୍ତେ ଆସନ୍ତୁ, ଯୋଗଦାନ ଦିଅନ୍ତୁ, ଏଥିରେ ପାର୍ଟିସିପେଟ କରନ୍ତୁ ଏବଂ ଆମର ଯୋଉ ହକ୍ ଅଛି ତାକୁ ଆମେ ଲଢ଼ିକି ଛଡ଼େଇକି କଣ
ନେଇକି ଯିବା।
ଜୋରେ ନବା ନା ନବାନି? ଜୟ ଜଗନ୍ନାଥ।